ଆଜି ନ୍ୟୁଜ୍ ଲାଇଭ୍ 8ରେ କୋଣାର୍କ ମନ୍ଦିରର କିଛି ରହସ୍ୟ ବିଷୟରେ ଆମେ ଜାଣିବା। ଓଡ଼ିଶାର ପୁରୁଣା ଐତିହ୍ୟ ଓ ଅଦ୍ଭୁତ ରଚନା ଏହି ମନ୍ଦିର ସହ ବନ୍ଧା ହୋଇଛି। ଏହା କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ବରଂ ଏକ ଶିଳ୍ପ ଓ ବୈଜ୍ଞାନିକ କୌଶଳର ଅଦ୍ଭୁତ ଉଦାହରଣ। କେହି କହନ୍ତି ବ୍ରିଟିଶ ଅଧୀନରେ ଏହାକୁ ଭାଙ୍ଗି ଦିଆଯାଇଥିଲା, କେହି କହନ୍ତି ବାୟୁ ପ୍ରଳୟ ଓ ସମୁଦ୍ର ଜୁଆର ଦ୍ୱାରା ଧ୍ୱଂସ ହୋଇଥିଲା। ଏହି ଧ୍ୱଂସ ହେବାର ଏକ ସଠିକ୍ କାରଣ ଆଜି ପର୍ଯ୍ୟନ୍ତ ଅଜଣା। ମନ୍ଦିରର ମୁଖ୍ୟ ଶିଖର ଉପରେ ଥିବା ଏକ ବିଶାଳ ଚୁମ୍ବକ ନିମ୍ନ ମ୍ୟାଗ୍ନେଟିକ୍ ପଥର ଦ୍ୱାରା ମନ୍ଦିରର ରଥ ରୂପ ଅବସ୍ଥା ରଖାଯାଇଥିଲା। କିନ୍ତୁ ଏହା ଜାହାଜର କମ୍ପାସକୁ ବିକୃତ କରୁଥିଲା। ଏହି କାରଣରୁ ବ୍ରିଟିଶ ସେନା ଏହି ପଥରକୁ ହଟାଇ ଦେଇଥିଲେ। ମନ୍ଦିରଟି ସୂର୍ଯ୍ୟଙ୍କୁ ନମନ କରୁଥିବା ଭାବେ ତିଆରି। ଏଠାରୁ ଉଦୟ ସୂର୍ଯ୍ୟ ପ୍ରଥମେ ଗର୍ଭଗୃହକୁ ପଡ଼େ। ଏହା ଜିଓମେଟ୍ରିକ୍ ଆକୃତିରେ ଗଢ଼ାଯାଇଥିଲା, ଯାହା ସମୟ ଓ ଋତୁ ଉପରେ ଭିନ୍ନ ଭିନ୍ନ ରୂପ ଦେଖାଯାଏ। ଅନେକ ଦାବି ଅନୁଯାୟୀ ମନ୍ଦିର ତଳେ ଗୁପ୍ତ ଘର ଅଛି, ଯାହା ବର୍ତ୍ତମାନ ବନ୍ଦ। ଏଠାରେ ଧନ ସମ୍ପତ୍ତି ବା ଗୁପ୍ତ ଚିହ୍ନ ଥିବା ସନ୍ଦେହ ରହିଛି। କିଛି କଥା ଅନୁଯାୟୀ ମନ୍ଦିରର ଶିଖର ଉପରେ ଶିଳା ସ୍ଥାପନ କାର୍ଯ୍ୟ ଅସମ୍ଭବ ଲାଗୁଥିଲା। ଏବେଳେ 12 ବର୍ଷର ଧର୍ମପଦ ନାମକ ଶିଳ୍ପୀ ପୁଅ ଏହି କାମ ସମ୍ପୂର୍ଣ୍ଣ କଲେ, କିନ୍ତୁ ପରେ ଶିଳ୍ପୀଙ୍କୁ ଅପମାନ ହେବା ଭୟରେ ଆତ୍ମହତ୍ୟା କରିଦେଇଥିଲେ। କୋଣାର୍କ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ବାରମ୍ବାର ଏହି ଗଳ୍ପଗୁଡ଼ିକ ଦ୍ୱାରା ଏକ ଅଜଣା ବିଜ୍ଞାନ ଓ ଐତିହାସିକ ଅନ୍ତର୍ପାଠ ଦେଖାଯାଏ। ଏହା କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟ। ରଥ ଆକୃତି। କୋଣାର୍କ ମନ୍ଦିରକୁ ଏକ ବୃହତ ସୂର୍ଯ୍ୟ ଦେବତାଙ୍କ ରଥ ରୂପେ ଗଢ଼ାଯାଇଛି। ଏଠାରେ 12ଟି ଚକା, 24ଟି ଓଡ଼ିଶୀ କଳାର ନିର୍ମିତ ଚକା ରହିଛି ଏବଂ ସେହି ରଥକୁ ଟାଣୁଛନ୍ତି ସାତଟି ଘୋଡ଼ା। ଏହି ଚକାଗୁଡ଼ିକୁ ଘଣ୍ଟି ଓ ଘଡ଼ିର ପ୍ରତୀକ ଭାବରେ ବ୍ୟବହାର କରାଯାଇଥିଲା ଏବଂ ଏହା ଏକ ପ୍ରାଚୀନ ଘଡ଼ି ବା ସନ୍ଦେହ ରହିଛି। ଗର୍ଭଗୃହ ବର୍ତ୍ତମାନ ପୁରାପୁରି ଅନ୍ଧାର ଓ ବନ୍ଦ ବ୍ୟବସ୍ଥାରେ ଅଛି। ଏହାର ତଳେ ଗୁପ୍ତ କାମ୍ପ୍ରା ଅଛି ବୋଲି ଦାବି କରାଯାଇଛି, ଯେଉଁଠି ସମ୍ଭବତଃ ସୁବର୍ଣ୍ଣ ରଥ ଅଥବା ଗୁପ୍ତ ବସ୍ତୁ ରହିଥିଲା। ବ୍ରିଟିଶ ସମୟରେ ଏଥିରୁ ଅନେକ ବସ୍ତୁ ଚୋରି କରାଯାଇଥିବା ସନ୍ଦେହ ମଧ୍ୟ ରହିଛି। କେହି କହିଛନ୍ତି, ମନ୍ଦିର ନିର୍ମାଣ ସମୟରେ ଅନେକ ଶିଳ୍ପୀଙ୍କୁ କଷ୍ଟ ଓ ଅନ୍ୟାୟ ହୋଇଥିଲା। ଏହି କାରଣରୁ ଏହି ସ୍ଥାନ ଶାପିତ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି ଏବଂ ସେହି ଶାପର ଫଳ ଭାବରେ ମନ୍ଦିର ଧ୍ୱଂସ ପାଇଁ ବିଭିନ୍ନ ବିପଦ ଆସିଥିଲା। ମନ୍ଦିରର ମାପ ଓ ଗଠନରେ ଗଣିତ ଓ ଜ୍ୟାମିତିର ଚୂଡ଼ାନ୍ତ ମାନ୍ୟତା ବ୍ୟବହାର କରାଯାଇଛି। ଏହି ମନ୍ଦିର ସୂର୍ଯ୍ୟଙ୍କ ଚାରି ପରିଭ୍ରମଣ ଉପରେ ଆଧାରିତ, ଯାହା ଦିନ ଓ ଋତୁ ବଦଳ ସହିତ ଆଲୋଚନା ପଥ ବଦଳି କରେ। କି ମନ୍ଦିର ପୂର୍ଣ୍ଣ ଭାବେ ଉଦ୍ଘାଟିତ ହେବ କେବେ? ତଳ ଘର କିଛି ରହିଛି କି ନାହିଁ? ଧର୍ମପଦ ଏକ ଉପନ୍ୟାସ ନା ଏକ ବାସ୍ତବ ଚରିତ୍ର? ଏହା ନେକ୍ସଟ ପାର୍ଟରେ ଆମେ ଆପଣଙ୍କୁ ଜଣାଇବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କେହି କରୁନାହାନ୍ତି। Bureau report, news live 8।